ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ସଚେତନତା ଶିବିର ଅନୁଷ୍ଠିତ ହେଲା। ମାଲକାନଗିରି, ତାରିଖ 8/8/2023, ଶୁକ୍ରବାର ଅପରାହ୍ନ 5 ଘଟିକା ସମୟରେ ଡାଇକ୍ 3 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ସହକାରୀ ଶିକ୍ଷକ ପ୍ରକୃତି ବନ୍ଧୁ କବି ଯତୀନ୍ଦ୍ର ସ୍ୱାଇଁଙ୍କ ଉଦ୍ୟମରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଓ ନିକଟସ୍ଥ ଗ୍ରାମବାସୀମାନଙ୍କୁ ନେଇ ଜଙ୍ଗଲ, ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 5 ଘଟିକା ସମୟରେ ବିଦ୍ୟାଳୟରୁ ଏକ ପଦଯାତ୍ରା ବାହାରି ଗ୍ରାମ ପରିକ୍ରମା ସାରି ନିକଟସ୍ଥ ହାଟରେ ପରିବେଶ ସୁରକ୍ଷା, ଜଙ୍ଗଲ ରକ୍ଷା, ବୃକ୍ଷରୋପଣ ଓ ସ୍ୱଚ୍ଛତା ପାଇଁ ବିଭିନ୍ନ ନାରା ଦେବା ସହ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହାପରେ ଗ୍ରାମର ବିଭିନ୍ନ ସ୍ଥାନରେ ଓ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ରବୀନ୍ଦ୍ରନାଥ ହାୱାଲଦାର, ନରେନ୍ଦ୍ର ଦଳେଇ, ରାଜେଶ ଖିଲ, ଅଶୋକ ସଗରିଆ, ପବିତ୍ର କୁଲଦୀପ ଆଦି ପୂର୍ଣ୍ଣ ସହଯୋଗ କରିଥିଲେ। ଏପରି ସାମାଜିକ ଓ ସଂସ୍କାରମୂଳକ କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ସ୍ୱାଇଁ ଓ ଛାତ୍ରଛାତ୍ରୀମାନଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି।